ଆଜିକା ଅନଲାଇନ୍ କ୍ଲାସ୍କୁ ସ୍ୱାଗତ, ଶୁଭେଚ୍ଛା। ଗତକାଳ ଅଂଶରେ ଆମେ ଅଧ୍ୟୟନ କରିଥିଲୁ ଚିନ୍ତାମଣି ବେହେରାଙ୍କ ଦ୍ୱାରା ରଚିତ ମୃତ୍ୟୁ ବିଜୟୀ ବାଳକ, ତାହାର ପୂର୍ବ ସୂଚନା ଦେଖିବା। ପୂର୍ବ ସୂଚନା ଅନୁସାରେ ଜାଣିଥିଲୁ ଯେ ମହର୍ଷି ବାଜଶ୍ରବା ଏକ ଯଜ୍ଞର ଆୟୋଜନ କରିଥିଲେ। ସେ ଯଜ୍ଞଟିର ନାମ ଥିଲା ବିଶ୍ୱଜିତ ଯଜ୍ଞ। ବିଶ୍ୱଜିତ ଯଜ୍ଞର ନିୟମ ଥିଲା ଯେ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ବା ସବୁକିଛି ଦାନ କରିବେ। ଯଜ୍ଞର ନିୟମ ଅନୁସାରେ ମହର୍ଷି ବାଜଶ୍ରବା ପୁରୋହିତମାନଙ୍କୁ ଧେନୁ, ଭୂମି, ସୁବର୍ଣ୍ଣ ଆଦି ଦାନ କରୁଛନ୍ତି ଏବଂ ଯଜ୍ଞ ଶେଷ ହେବା ପରେ ସେ ପୁରୋହିତମାନଙ୍କୁ ଅତି ରୁଗ୍ଣ, ଜରାଜୀର୍ଣ୍ଣ, ସ୍ୱାସ୍ଥ୍ୟହୀନ ଗାଈ ଗୁଡ଼ିକ ଦାନ କରୁଛନ୍ତି। ଏହିସବୁ ଗୁଡ଼ିକ ଦାନ କରୁଥିବାର ଦେଖି ପୁତ୍ର ନଚିକେତାଙ୍କ ମନରେ ଶୁଭବୁଦ୍ଧି ଉଦିତ ହେଲା। ସେ ପିତାଙ୍କ ନିକଟକୁ ଯାଇ କହିଲେ ଯେ ମୁଁ ତ ଘରର ଶ୍ରେଷ୍ଠ ସମ୍ପତ୍ତି, ମୋତେ କାହାକୁ ଦାନ କଲେ? କିନ୍ତୁ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ମହର୍ଷି ବାଜଶ୍ରବା ପୁତ୍ରର ଏ ପ୍ରଶ୍ନର କୌଣସି ଉତ୍ତର ଦେଇନଥିଲେ। ଦ୍ୱିତୀୟ ଥର ମଧ୍ୟ ବାଳକ ନଚିକେତା ପିତାଙ୍କ ନିକଟକୁ ଯାଇ ପୁନର୍ବାର ସେହି ପ୍ରଶ୍ନ ପଚାରିଥିଲା। କିନ୍ତୁ ସେ ଦ୍ୱିତୀୟ ଥର ମଧ୍ୟ କୌଣସି ଉତ୍ତର ଦେଇନଥିଲେ। ତୃତୀୟ ଥର ମଧ୍ୟ ସେ ଯାଇ ପଚାରିବାରୁ ସେ ବିରକ୍ତି ଭାବ କରି କହିଦେଇଥିଲେ ଯେ ମୁଁ ତୋତେ ଯମକୁ ଦାନ କଲି। ଆମର ପୁରାଣ ଶାସ୍ତ୍ର ଅନୁସାରେ ଯମ ହେଉଛନ୍ତି ମୃତ୍ୟୁର ଦେବତା। ମୁଁ ସେହି ଯମଙ୍କୁ ଦାନ କଲି ବୋଲି ମହର୍ଷି ବାଜଶ୍ରବା କହିଥିଲେ। ଇଏ ଥିଲା ବିଗତ ଅଧ୍ୟାୟର ସମ୍ୟକ ସୂଚନା। ଆଜି ଆମେ ଆଉ ନୂଆ କିଛି ପାଠ ଜାଣିବା। ତାହେଲେ ବାଳକ ନଚିକେତା ପିତାଙ୍କର ସତ୍ୟ ରକ୍ଷା ନିମିତ୍ତ ଅତ୍ୟନ୍ତ ପ୍ରଫୁଲ୍ଲ ଚିତ୍ତରେ, ଆନନ୍ଦ ମନରେ ଯମାଳୟକୁ ଯିବାକୁ ପ୍ରସ୍ତୁତ ହେଲେ। ଯମାଳୟ, ଯମଯୁକ୍ତ ଆଳୟ, ସନ୍ଧି ବିଚ୍ଛେଦ। ବାଜଶ୍ରବାଙ୍କର ଯଜ୍ଞ ଶେଷ ହେବା ପରେ ଋଷି ବିଶ୍ରାମ କରିବାକୁ ଯାଉଛନ୍ତି। ଏହି ସମୟରେ ନଚିକେତା ଘରୁ ବାହାରି ଯାଉଥିବା ଦେଖି ତାର କାରଣ ପୁଅକୁ ପଚାରିଲେ। ନଚିକେତା କହିଥିଲେ, ବାପା, ଆପଣଙ୍କ ସତ୍ୟ ରକ୍ଷା ପାଇଁ ମୋତେ ଯମଙ୍କ ନିକଟକୁ ଯିବାକୁ ହେବ। ଆପଣ ମୋତେ ଯମକୁ ଦାନ କରିଛନ୍ତି ପରା। ଋଷିଙ୍କର ନିଜ କହିବା କଥା, ଅର୍ଥାତ୍ ପୂର୍ବ କଥା ମନେ ପଡ଼ିଲା। ସେ ସ୍ନେହରେ କହିଲେ, ବତ୍ସ, ପୁଅ, ତାହା କ'ଣ ମୋ ଅନ୍ତର ବା ହୃଦୟର କଥା? ମୁଁ ବିରକ୍ତିରେ ସେ କଥା କହିଦେଇଥିଲି ସିନା। ନଚିକେତା କହିଲେ, ଆପଣ ବିଜ୍ଞ ହୋଇ ନିଜର ସତ୍ୟ ରକ୍ଷା କରିବାକୁ କୁଣ୍ଠା ପ୍ରକାଶ କରନ୍ତୁ ନାହିଁ। ବିଜ୍ଞ, ବିଜ୍ଞ ମାନେ ହେଲା ପଣ୍ଡିତ, ବିଦ୍ୱାନ, ବିଦୁଷୀ। ପୁଣି ସବୁ ସମ୍ପତ୍ତି ଠାରୁ ମୁଁ ହେଉଛି ଶ୍ରେଷ୍ଠ ସମ୍ପତ୍ତି। ମୋତେ ଦାନ ନ କଲେ ଆପଣ ଯେଉଁ ବିଶ୍ୱଜିତ ଯଜ୍ଞ କରିଛନ୍ତି ତାହା ଅପୂର୍ଣ୍ଣ ରହିବ, ଅର୍ଥାତ୍ କାର୍ଯ୍ୟକାରୀ ହେବ ନାହିଁ। ରାଜା ଏତେବେଳେ ନଚିକେତାଙ୍କ ମନର ଭାବ ବୁଝିପାରିଲେ। ବାଳକ ହେଲେ ମଧ୍ୟ ନଚିକେତା ଯେଉଁ ଅପୂର୍ବ ସାହସ, ସତ୍ୟନିଷ୍ଠା ଦେଖାଇଛନ୍ତି, ତାହା ମହାଜ୍ଞାନୀ ନିକଟରେ ମଧ୍ୟ ସହଜରେ ଦେଖାଯାଏ ନାହିଁ। ଏଥିରେ ଋଷିଙ୍କ ମନରେ ଟିକିଏ ଗର୍ବ ହେଲା। ପୁଣି ସ୍ନେହର ପୁତ୍ରକୁ ଯମକୁ ଦେବାର ଚିନ୍ତାରେ ଟିକିଏ ଦୁଃଖ ମଧ୍ୟ ହେଲା। କିନ୍ତୁ ନଚିକେତା ଅଟଳ, ଅଚଳ, କଠୋର ସତ୍ୟରକ୍ଷା ପାଇଁ ଋଷି ବାଧ୍ୟ ହୋଇ ନଚିକେତାଙ୍କୁ ବିଦାୟ ଦେଲେ। ଯମପୁରର ରୁଦ୍ରଦ୍ୱାର ନିକଟରେ 3 ଦିନ ଉପବାସ ରହିବା ପରେ ବାଳକ ନଚିକେତା ଯମରାଜଙ୍କର ଦର୍ଶନ ପାଇଲେ। ଏଇ 3ଟି ଦିନ ତାଙ୍କର ଅନାହାରରେ, ଅନିଦ୍ରାରେ କଟିଥିଲେ ମଧ୍ୟ ସେ ବିଚଳିତ ହୋଇନଥିଲେ। ତାଙ୍କ ମନରେ ଉତ୍ସାହ, ବିଶ୍ୱାସ ପୂର୍ବପରି ଥିଲା। କିନ୍ତୁ ଧର୍ମରାଜ ଯମ ତାଙ୍କୁ ଗ୍ରହଣ କରିବେ କିପରି? ବାଳକ ନଚିକେତା ଯମପୁରକୁ ଯିବାକୁ ଚାହିଁଲେ ତ ଯଥେଷ୍ଟ ହେଲା ନାହିଁ, କାରଣ ତାଙ୍କର କାଳ ବା ଆୟୁଷ ପୁରି ନାହିଁ। ଯମପୁରର ଦ୍ୱାର ତାଙ୍କ ପାଇଁ ଉନ୍ମୁକ୍ତ ବା ଖୋଲା ହୋଇପାରିବ ନାହିଁ। କିନ୍ତୁ ଦ୍ୱାର ଦେଶରେ 3 ଦିନ ଅନାହାରରେ ଅପେକ୍ଷା କରିଥିବା ଏହି ବାଳକ ଅତିଥିର ତ ସତ୍କାର ଆବଶ୍ୟକ। 3 ଦିନ ପରେ ନଚିକେତା ଯମଙ୍କ ଦର୍ଶନ ପାଇଁ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ସେ କହିଲେ, ଋଷିକୁମାର, ତୁମେ ମୋର ଅତିଥି। ସତ୍ୟ ରକ୍ଷା ପାଇଁ ତୁମର ଦୃଢ଼ ପ୍ରତିଜ୍ଞା ଦେଖି ମୁଁ ଅତିଶୟ ପ୍ରୀତ ବା ଆନନ୍ଦିତ। ତୁମେ ମୋ ଘର ଆଗରେ 3 ଦିନ ଉପବାସ ରହି କ୍ଳେଶ ବା କଷ୍ଟ ଭୋଗିଛ। ଏଥିରେ ମୁଁ ଅତ୍ୟନ୍ତ ବ୍ୟଥିତ ବା ଦୁଃଖିତ। ବର୍ତ୍ତମାନ ତୁମେ 3ଟି ବର ପ୍ରାର୍ଥନା କର। ନଚିକେତା ଅତ୍ୟନ୍ତ ବିନୀତ ଭାବରେ କହିଲା, ପ୍ରଥମ ବର ଥିଲା ନଚିକେତାଙ୍କର, ମୋ ପିତା ମୋତେ ହରାଇ ଯେଉଁ ସନ୍ତାପ ଭୋଗ କରୁଛନ୍ତି ତାହା ତାଙ୍କର ଦୂର ହେଉ ଏବଂ ମୁଁ ତାଙ୍କ ନିକଟକୁ ଗଲେ ସେ ମୋତେ ପୂର୍ବ ପରି ପୁତ୍ର ରୂପେ ଗ୍ରହଣ କରିବେ, ତାର ଉପଚାର ମୋତେ ବତାଇ ଦିଅନ୍ତୁ। ଠିକ୍ ଅଛି, ଏଥିରୁ ଆମେ ଯେଉଁ କଷ୍ଟ ଶବ୍ଦ ଜାଣିଲୁ ତାର ଅର୍ଥ ଜାଣିବା। ବତ୍ସ, ବତ୍ସର ଅର୍ଥ ହେଲା ପୁତ୍ର ବା ପୁଅ। ଅନ୍ତର, ଅନ୍ତର ହେଲା ହୃଦୟ। ବିଜ୍ଞ, ବିଜ୍ଞ ଅର୍ଥ ହେଲା ଜ୍ଞାନୀ ବା ପଣ୍ଡିତ। ଉନ୍ମୁକ୍ତ, ଉନ୍ମୁକ୍ତ ଅର୍ଥ ହେଲା ଖୋଲା। କ୍ଳେଶ, କ୍ଳେଶର ଅର୍ଥ ହେଲା କଷ୍ଟ। ବ୍ୟଥିତ ହେଲା ଦୁଃଖିତ। ଏଥିରେ କିଛି ବିପରୀତ ଶବ୍ଦ ଏବଂ ବ୍ୟାକରଣଗତ ଜ୍ଞାନ ଅଛି, ତାକୁ ଶିଖିବା। ପୂର୍ଣ୍ଣ, ପୂର୍ଣ୍ଣର ବିପରୀତ ଶବ୍ଦ ଅପୂର୍ଣ୍ଣ। ସାହସୀ, ତାର ବିପରୀତ ଶବ୍ଦ ଭୀରୁ। ବାଧ୍ୟ, ଅବାଧ୍ୟ। ଆବଶ୍ୟକ, ଅନାବଶ୍ୟକ। ଗୋଟେ ସନ୍ଧି ବିଚ୍ଛେଦ ଅଛି, ଯମାଳୟ, ଯମଯୁକ୍ତ ଆଳୟ। ଠିକ୍ ଅଛି ପିଲାମାନେ, ମୁଁ ତୁମକୁ କିଛି ଘର ପାଠ ଦେଉଛି। ଏହି ଘର ପାଠ ଗୁଡ଼ିକ ଖାତାରେ କରିବ ଏବଂ ପଠାଇବ। ପ୍ରଥମ ପ୍ରଶ୍ନ, ଆମର ପୁରାଣ ଶାସ୍ତ୍ର ଅନୁସାରେ ମୃତ୍ୟୁର ଦେବତା କିଏ? ଦ୍ୱିତୀୟ ପ୍ରଶ୍ନ, ନଚିକେତା ଯମଙ୍କ ଦ୍ୱାରରେ କେତେ ଦିନ ଉପବାସ ରହିଲେ? ତୃତୀୟ ପ୍ରଶ୍ନ, ଯମରାଜ ନଚିକେତାଙ୍କୁ କେତୋଟି ବର ପ୍ରାର୍ଥନା କରିଥିଲେ? 4 ନମ୍ବର ପ୍ରଶ୍ନ, ବାକ୍ୟ ଗଠନ କର, ଆବଶ୍ୟକ ଉତ୍ସାହ। ଧନ୍ୟବାଦ।